ରେଡ଼ି ଫେଡ଼ି ହେଇ ସାରିଛି ନା, ମୋର ପାଟ ପିନ୍ଧିଛି। ତ ମୋର୍ ମାକେ ଦେଖ, ଏଇଟା ମୁଇଁ ମିରରରେ ଆପଣମାନଙ୍କୁ ଦେଖାଉଛେ। ହାଇ ଗୋଟେ କର ଗୋ ମା। ପପୁ, ହାଇ ଗୋଟେ କରିନେ। ପୁରୀ ଗଲେ ଦେଖା ହେମା। ଏଇଟା ସିନା ଇନେ ଚାଲ, ଆମେ ଯିମା ଏବେ ପୁରୀ। ବର୍ତ୍ତମାନ ଆମେ ଆସି ସାରିଲୁ ନା ପୁରୀ। ଏଇଟା ହଉଛି ପୁରୀର ଟାଉନ। ଆସିଗଲା ମନ୍ଦିର, ଦେଖି ସାରିଲି। ମନ୍ଦିର ପୁରା ବହୁତ ଶାନ୍ତି। କେନ୍ତା ଲୋକ ଦେଖ, ପିଲେ ଭିଡ଼ ଅଛନ୍।
ଚିପିକି ଧରିକି ବଜା।
ଶଙ୍ଖ। ନା, ପରଫେକ୍ଟ।
ଏଟା ଅରିଜିନାଲଟା।
ଏଇଟା କେତେ ଟଙ୍କା କି ଗୋଟେ ପିସ୍‌କୁ?
220 ଟଙ୍କା ସାରକ।
ଏଇଟା 100 ଟଙ୍କାକୁ ଆମେ ନଉଛୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆମେ ଆଜି ଅଛୁ ଭୁବନେଶ୍ୱରରେ, ଗୋଟେ ସାଇ ଇନସର୍ଟ ବୋଲିକରି ଗୋଟେ ଅଛି ରେଷ୍ଟୁରାଣ୍ଟ କମ୍ ଲଜ୍ ବୋଲ ତ, ସେନେ ଅଛୁ। ଆଉ ଏବେ ରେଡ଼ି ଫେଡ଼ି ହେଇସାରିଛୁ ନା, ଦେଖ ଗାଧି ଗୁଧା କରି ସମସ୍ତେ, ମୋର୍ ମା ବି, ଆଉ ଗୋଟେ ମଣିଷ ଅଛେ, ଏଇ ପପୁ, ହାଇ ଗୋଟେ କରିନେ। ତ ଆମେ ସମସ୍ତେ ଏଇଟା ଅଛୁ ବେଲେ ସେ ଏକ୍ଜାମ ଦେବା ଲାଗି ଆସିଛେ, ଆଉ ଆମେ ହସ୍ପିଟାଲ ଆସିଛୁ ବୋଲେ ତ, ବାକି ପୁରୀ ତ ବୁଲି ଯିବାର ଅଛି, ପାଖେ ଆସିକରି ଗୋଟେ କିଏ ଛାଡ଼ସି? ତୁଇ ନାଇଁ ଯିବାର, ଆମେ ତ ଯିମୁ। ତ ସାଙ୍ଗମାନେ ଚାଲ, ପୁରୀ ଗଲେ ଦେଖା ହେମା, କାଣା କାଣା ଜଗନ୍ନାଥ ଠାକୁର। ମୋବାଇଲ ତ ଭିତରକେ ଏଲାଉ ନାଇଁ ଜାନିଛ, ବାହାରେ ଟିକେ ଟିକେ ଭିଡ଼ିଓ କରମି। ଆରୁ ଭାବିଛେ କି ରିଲ୍ସ ଦୁଇ ତିନିଟା ବନାମି ବୋଲି କରି। ଆମେ ଆଜି ପୁରୀରୁ ଫିରି ଆସ୍ମୁ ବୋଲେ ତ ଭୁବନେଶ୍ୱର ଫିରି ଆସ୍ମୁ, ଆଉ ଭୁବନେଶ୍ୱରରୁ କାଲକେ ଫିର୍ କଟକ ଯିମୁ ହସ୍ପିଟାଲ ମାତାଶ୍ରୀଙ୍କୁ ଚେକଅପ୍ ଲାଗି। ଆଉ ଏଇଟା ଦେଖ, ମୁଇଁ ରେଡ଼ି ଫେଡ଼ି ହେଇ ସାରିଛି ନା, ମୋର ପାଟ ପିନ୍ଧିଛେ। ଯେହେତୁ ଆଜି ସଣ୍ଡେ ଅଛେ, ତ ଆଜି ମୋର୍ ମା ଲାଗି ମେଡ଼ିକାଲ ନେଇ ଯାଇ ନା, ଆଜି ଆମେ ଯିମୁ ପୁରୀ, ଆଉ କାଲକେ ଯିମୁ ମେଡ଼ିକାଲ। ତ ମୋର୍ ମାକେ ଦେଖ, ଏଇଟା ମୁଇଁ ମିରରରେ ଆପଣମାନଙ୍କୁ ଦେଖାଉଛେ। ହାଇ ଗୋଟେ କର ଗୋ ମା। ତ ସାଙ୍ଗମାନେ ଚାଲ, ଏବେ ଯିମା ପୁରୀ। ତିନି ମହଲା ଉପରେ ଅଛୁ। ହେଲା। କାଇଁ? ଏ ଚାଲ, ତ ଚାଲ, ଏବେ ଯିମା ଆମେ ପୁରୀ ଜଗନ୍ନାଥ ଧାମ। ଏବେ ବାହାରିକିନା ପଲେଇ ଆସିଲୁ ନା, ଉଠିଲୁ ଯେ ସାଙ୍ଗମାନେ 10 ମିନିଟ୍ ଲାଗଲା। ତିନି ମହଲା ଉପରେ ଯିମୁ। ହଉ, କି ଥଣ୍ଡା ଲୋ। ରେଷ୍ଟୁରାଣ୍ଟ ନାମ ଅଛି ଦେଖ, ରେଷ୍ଟୁରାଣ୍ଟ କମ୍ ହୋଟେଲ ସାଇ ରିସର୍ଟ। ଚାଲ, ଡାଇରେକ୍ଟ ପୁରୀରେ ଦେଖା ହଉଛେ, ଆଉ ବେଶୀ ଭିଡ଼ିଓକେ ଲଙ୍ଗ ନାଇଁ କରେ। ଇ ରେଷ୍ଟୁରାଣ୍ଟ ନାମ ଅଛି ଇନେ। ଠିକ୍ ଅଛି। ଇଏ ପପୁ ଭୈୟା। ଚାଲ, ଆମେ ଯିମା ଏବେ ପୁରୀ ବସ୍ ନେ, ମୋ ବସ୍, ଏ ଆମ ବସ୍‌ରେ। ଇ ଯିବା ପାଠ ପଢ଼ି, ପରୀକ୍ଷା ଦି। ଆଉ ଆମେ ଯିମୁ ପୁରୀ ବୁଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ସାରିଲୁ ନା ପୁରୀ। ଏଇଟା ହଉଛି ପୁରୀର ଟାଉନ, ବଡ଼ ଦାଣ୍ଡ। ଏଇଟା ବଡ଼ ଦାଣ୍ଡ। ମୋର୍ ମା, ଓଇ, କାଲା ଦିଶୁଛ। ଏଇଟା ହଉଛେ ଜଗନ୍ନାଥ ଠାକୁରଙ୍କର ଗାଁ, ତାଙ୍କର ଟାଉନ। ଏଇଟା ଗୋଟେ କାଣା ଦେଖ, ମନ୍ଦିର ଏଇଟା। ହୋଟେଲ ଏଇଟା ଆମେ ଯାଉଛୁ।
ବିଶାଲ ମହଲ।
ହେଁ?
ବିଶାଲ ମହଲ।
ଏଇଟା ତ।
ବିଶାଲ ମହଲ।
ପୁରୀ ନେ ଖୋଲା ହବା। ଓହ୍ଲେଇ ପଡ଼ିଲୁ ସାଙ୍ଗମାନେ। ଆସିଗଲା ମନ୍ଦିର, ଦେଖି ସାରିଲି। ମନ୍ଦିର ପୁରା ବହୁତ ଶାନ୍ତି। ତାପରେ ଦେଖ, ହେୟାର ପୁରା କେନ୍ତା ହେଇଯାଇଛି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଯେନ୍ମାନେ ବି କାଲିର ବ୍ଲଗ୍ ଦେଖିଛନ୍, ଯେନ୍ଟାକି ଆମର ପୁରୀ ଯିବାର ମାନେ ପ୍ୟାକିଂ ସାଙ୍ଗେ ସାଙ୍ଗେ ବସ୍ ଟ୍ରାଭେଲିଂର ବ୍ଲଗ୍, ତ ଆପଣମାନେ ଜାନିଥିବେ କି ଆମେ ପୁରୀ ଯିବାର ବ୍ଲଗ୍‌ଟା ମୁଇଁ ଇଟା ହିଁ ପୋଷ୍ଟ କରିଛେଁ ବୋଲିକରି। ଇଟା ହଉଛେ ପୁରୀର ବ୍ଲଗ୍, ଯେନ୍ଟାକି ଆମେ 13 ତାରିଖ ଦିନ ପୁରୀରେ ଥିଲୁ, ଡିସେମ୍ବର 13। ଆଉ ମୁଇଁ ବହୁତ ଡେରିରେ ବ୍ଲଗ୍ ପୋଷ୍ଟ କରୁଛେଁ, କିଛି କାରଣ ଲାଗି, ଯେନ୍ଟାକି ମୁଇଁ ନେକ୍ସଟ ବ୍ଲଗ୍ ମାନଙ୍କରେ କହେମି। ତ ଏଇଟା ଦେଖ ସାଙ୍ଗମାନେ, ଏଇଟା ହଉଛେ ପୁରୀର ଆନନ୍ଦ ବଜାର।
ପୁରୀର ଟାଉନ୍ ଆସିଲା ପରେ ପୁରୀର ଆନନ୍ଦ ବଜାର ଆସିଛି। ଆଉ ଆମେ ନା ପୁରୀରେ ପହଞ୍ଚିଲା ବେଲକେ ପୁରା 10 ବାଜି ଥିଲା ନା, 10 ବାଜିଲେ 10-15 ମିନିଟ୍ ଥିଲା। ମୁଇଁ ଟାଇମ୍ ଦେଖିକରି ମୋବାଇଲଟା ଆମେ କାଉଣ୍ଟରରେ ଦେଲୁ, ଯେନେ କି ଟିକଟ କରି କରି ଦିଆହେସି। ଆପଣମାନେ ବି ହେନ୍ତା କରବେ, ସବୁବେଳେ ଚପଲ, ପର୍ସ ହଉ କି ମୋବାଇଲ ହଉ, ସବୁ କିଛି ଜିନିଷକେ ଯେନେ ଟିକେଟ୍ କରିକିନା କାଉଣ୍ଟରରେ ଦିଆହେସି, ସେନେ ଦେବେ, ତ ସେଟା ସେଫ୍ଟିରେ ରହେସି। ପଇସା ଦେମି କେଁ ଗୋ? ତ ମୋର୍ ମା ଦେଖ, ଏଇଟା କିଣୁଛନ୍ ସଲତା। ଏଇଟା ମୋର୍ ମା ଏଇଟା ପୂଜା କରବାର ଲାଗି ସଲତା ଗୋଟେ ଜାଗାରେ ଘିନି ସାରିଲେ ନା, ଫିର୍ ଆଉ ଗୋଟେ ଜାଗାରୁ ଆଉ ଥରେ ସଲତା ଘିନୁଛନ୍। ବୁଦ୍ଧି ଦେଖ ମୋର୍ ମା। ଆଉ ଏନା ମାର୍କେଟ ଆଉ ଜୟ ଜଗନ୍ନାଥ। ଏଟା ଦେଖ, ଗିନି ବିକ୍ରି ହଉଛେ। ଏଟା ହଉଛେ ପୁରୀ ଜଗନ୍ନାଥର ବଜାର।
ଜୟ ଜଗନ୍ନାଥ। ମମିଙ୍କର ଜୟ ହଉ, ଦିଦିଙ୍କର ଜୟ ହଉ, ଗୋଟେ ବେଟା ହଉ, ଗୋଟେ ପୁଅଟା ହଉ। ଦିଦି ନିଅ, ଗୋଟେ ପୁଅ ହଉ। ପୁଅ ଝିଅ କେତେଟା?
ନାଇଁ, ହେଇନି।
ମହାପ୍ରଭୁ ଗୋଟେ ପୁଅଟା ଦିଅନ୍ତୁ, ମନସ୍କାମନା ପୂର୍ଣ୍ଣ ମହାପ୍ରଭୁ।
ଚନ୍ଦନ ଲଗେଇ ପକାଲି। ଚନ୍ଦନ ଚିତା ଲଗେଇ ପକେଇଛି। ଆଉ ସେଇଟା ଲଗେଇଦେଲେ। ବାପ ରେ ବାପ, ନେ କହନା, ଏତେ ଭିଡ଼, ଏତେ ଭିଡ଼ ମନ୍ଦିର ଥିଲା। କାଏଁଯେ କି ସେଟା ସଣ୍ଡେ ଥିଲା, ଛୁଟି ମାନେ ବି ସେ ଟାଇମ୍ରେ ଥିଲା, 3 ଦିନ ଛୁଟି ଥିଲା, ଅଫିସ ଛୁଟି। ତ ସେ ଟାଇମ୍ରେ ମୋର୍ ମାର ଆକ୍ଚୁଆଲି ଚେକଅପ୍ କରବାର ଥିଲା ଡକ୍ଟର, ହେନ୍ତା ଆମେ ବୁଲବାର ବି ଥିଲା, ଯେନ୍ତା କି କଟକରେ ଦେଖାବାର ଥିଲା। ତାପରେ ପୁରୀ ବୁଲି ବୁଲାକିନା ଆମେ ପଲେଇ ଆସ୍ମୁ। ଯେହେତୁ କଟକ ଯିମୁ, ଭୁବନେଶ୍ୱର ଯିମୁ, ପୁରୀ କେନ୍ତା ଛାଡ଼ମା? ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ନି କରିକିନା ଆସଲେ ଭଲ ହେବା କେଁ? ତ ସେଥିଲାଗି ପୁରୀ ଆମେ ବୁଲିଗଲୁ। ନାହେଲେ ତ ଏଇଟା ଆମର ବୁଲବାର ଟ୍ରିପ୍ ନୁହେଁ, ଟ୍ରାଭେଲିଂ ଟ୍ରିପ୍ ନୁହେଁ। ବସ୍ ଖାଲି ଜଗନ୍ନାଥ ଠାକୁର ହେନେ ଅଛନ୍ ବେଲେ ଦର୍ଶନ କରି କରି ଆସ୍ମା ବେଲୁ। ହେନ୍ତା ବୁଲବାର୍ ଲାଗି କିଛି ମଜା ବି ନାଇଁ ଲାଗୁଥି ସେ ଟାଇମ୍ରେ। ବାସ୍, ଜଗନ୍ନାଥଙ୍କ ପାଖେ ଗଲେ ତ ଖୁସି ଲାଗ୍ସି ହିଁ ଲାଗ୍ସି। ତ ଏଇଟା ଆମେ ଦର୍ଶନ କରବାର୍ ଲାଗି ପସ୍ନୁ, 10 ବାଜେ 10 ମିନିଟ୍ ଥିଲା 10 ବାଜବା ଲାଗି। ଆଉ ବାହାରିଲୁ କେତେବେଲେ ଜାନିଛ? ବାହାରିଲୁ ଆମେ ପୁରା 2:30 ବଜେ। ସେଟା ବି ଭୋଗ ଫୋଗ ଖାଇକରି, ଅବଢ଼ା ଖାଇକରି ଭିତରୁ ଆମେ ବାହାରିଲୁ 2:30 ବଜେ। 10:30ରୁ 2:30 ବେଲେ କେତେ ଘଣ୍ଟା ହେଲା ନା ଭାବ। 10:30, 11:30, 12:30, 1:30, 2:30, 5 ଘଣ୍ଟା ଆମେ ସେ ଭିତରେ ଥିଲୁ। କାଉଣ୍ଟିଂ କରି କରି ବି କହିଦଉଛେ, ଏତେ ଥକି ଯାଇଥିଲୁ, ଏତେ ଥକି ଯାଇଥିଲୁ। ଏଇ ବଡ଼ଟା କେତେ ଏଇଟା?
ଏଇଟା 450, ଏଇଟା 900 ଟଙ୍କା।
ଶଙ୍ଖ। ଏରକମ। ନା, ପରଫେକ୍ଟ। ପରଫେକ୍ଟ।
700 ଟଙ୍କା ଦିଅନ୍ତୁ ହେଲା। 200 ଟଙ୍କା ଦେବି ଏଇଟା। ଏଇଟା ନଉନ, ଭଲ ଯାଇଛି।
ଭାଇନା, ଗୋଟେ ବଜେଇଲେ। ଭିଡିଓ ବନଉଛି, ବଜାନ୍ତୁ ଭଲସେ।
ହଁ, ଭଲ କିନା ବଜା।
ଏଇ କଣ ଦକ୍ଷିଣ ମୁଖା, ପଶ୍ଚିମ ମୁଖା କଣ ଅଛି?
ନାଇଁ।
ଦକ୍ଷିଣ ମୁଖ ନାଇଁ, ସରିଯାଇଛି।
ବଢ଼ିଆ ହେଲା। ମୋର୍ ମା ଶଙ୍ଖ ବଜା ବଜେଇ ନାଇଁ ପାରଲା।
4 ବଜେ ଅଛି କି ଗଭର୍ଣ୍ଣମେଣ୍ଟ ବସ୍?
4 ବଜେ ଲାଷ୍ଟ ବସ୍, 3 ନେ ବାଜବାରଟା, ଚାଲ। 3:30 ନେ ପଲାମା ନା। ଶଙ୍ଖା ଦୁଇଟା ଘିନମା, ଚାଲ। ଚାଲ ସାଙ୍ଗମାନେ, ମୁଇଁ ଶଙ୍ଖା ଦୁଇଟା ଘିନସି। କଥାବାର୍ତ୍ତା ବେଶୀ ନାଇଁ ହୁଏ ନା। କାଏଁ ନା ଆମକେ ଯିବାର ଅଛେ ଭୁବନେଶ୍ୱର ବସ୍ରେ, ତ ସେଥିଲାଗି ବେଶୀ ଭିଡ଼ିଓ ନାଇଁ କରବା ନା, ଟିକେ ଦେଖଉଛେ ହେଲା। ତ କିଛି ସମୟ ଲାଗି ବସ୍ ଶଙ୍ଖା କିଣବାର୍ ଲାଗି କହଲେ ଚଳେ। ଆଉ ମୁଇଁ ଆସିଥିଲି ଇଟା ସି ବିଚ୍କେ, ଆମେ ଆସିଥିଲୁ ଜଷ୍ଟ ଟିକେ ବୁଲିକରି। ଏଇଟା ଶଙ୍ଖା ଯେହେତୁ ଆପଣମାନେ ତ ଜାଣିଛନ୍, ଶଙ୍ଖା ସିନ୍ଦୁର, ଶଙ୍ଖା ମାନେ ମତେ ବହୁତ ଶଙ୍ଖା ବହୁତ ପସନ୍ଦ। ତ ଇନେ ଇ ଭାଇନା କାଣା କହିବି, ମଣିଷ ମାନେ ଏତେ ଲୋଭୀ, ଏତେ ନୃଶଂସ ଲୋକମାନେ ମୁଇଁ ଦୁନିଆରେ ନାଇଁ ଦେଖିଥି। ତ ଆମର ଆଡ଼େ ତ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏତେ ନାଇଁ ଠକନ୍ ଭାଇ। ଆଉ ଇମାନେ ଯେନ୍ତା ଠକା ଠକୁଛନ୍ ଯେ ନାଇଁ କହନା। ଆମେ ଗୁଟେ ଶଙ୍ଖା ଗୁଟେ ପେୟାରକେ 100 ଟଙ୍କା ଦେଇକରି କିଣସୁ, ନୂଆ ନୁହେଁ, ବହୁତ ଦିନୁ କିଣୁଛୁ, ଲେକିନ୍।
ଇନେ ନେସେକା 250 ଟଙ୍କା ବୋଲିକରି ମତେ କହିଲେ। ମୋର୍ ମୁଡ୍ ତ ପୁରା ଫ୍ୟୁଜ୍, ଆମକେ କାଣା ଠକୁଛ, ମୁଇଁ ବହୁତ କଥା କହି ପକାଲି। ଆଉ ଶଙ୍ଖା କିଣଲୁ, ସେଟା ବି 100 100ରେ ହିଁ ମୁଇଁ ଆଣଲି ସରୁ ବାଲା, ଆଉ 150ରେ ଆଣଲି ଚଉଡ଼ା ବାଲା। ମୋର୍ ଶାଶୁ ମାଙ୍କର ଲାଗି ଦୁଇଟା ଆଉ ମୋର୍ ଲାଗି ଦୁଇଟା, ବସ୍ ଏତ୍କି ଶଙ୍ଖା ଆଣଲି। ଆଉ ଶଙ୍ଖଟେ ଆଣଲୁ, ଆଉ କିଛି ବି ପୁରୀରେ ଏଇଥର ସପିଂ ନାଇଁ କରି, ଭୋଗ ଟିକେ ଆଣଲୁ, ବାସ୍ ସେତ୍କି ହିଁ ଆଣିଥିଲୁ। ମୋର୍ ମା ସଲତା ସବୁ କିଣୁଥିଲେ। ଆଉ ଏଇଟା ଦେଖ, ମୁଇଁ ପାଦ ଧୋଉଛେ। ଇନେ ମତେ ବହୁତ ଖରାପ ଲାଗଲା ପଛେ। ଇ 8-10 ଦିନ ହେବା ମୁଇଁ ଗୋଟେ ଭିଡ଼ିଓ ଦେଖିଲି, ଯେନେ କି ଜଣେ ପୁରୀ ନନା କହିଛନ୍ ଯେ ଆମେ ଯେନ୍ ପୁରୀ ମନ୍ଦିର ଭିତରେ ଯେନ୍ ଅଭଡ଼ା ଖାଇକରି ଯେନ୍ ସବୁ ପଡ଼ିଥିସି, ମାଡ଼ି ନାଇଁ ଦେସୁଁ କାଁ, ସେଟାକେ ନା ଆମେ ସେଟା ଗୋଟେ ପାପରେ ଯାଏସି। ତ ଆମେ ଯଦି ସମୁଦ୍ରକେ ଯାଇକରି ପାଦ ଧୋଇମା ପୁରୀ ସମୁଦ୍ରରେ, ତ ସେନେ ନେସେକା ସେ ଯେନ୍ ଅଭଡ଼ା ମାଡ଼ଲା ପାପଟା ପଳେଇ ଯାଏସି ପାଦ ଧୋଇ ସାରିଲା ପରେ। ଲେକିନ୍ ମୁଇଁ ଜାଣି ହିଁ ନାଇଥିଲି, ଆମେ ବହୁତ ଜିନିଷ ଯିବାର ଆଗରୁ ଜାଣି ହିଁ ନାଇଥାଉ। ତ ମୁଇଁ ବସ୍ ଏନ୍ତା ପାଣି ଟିକେ ଛିଞ୍ଚି ହେଇକିନା ପଳେଇ ଆସିଥିଲି। ଲେକିନ୍ ଆମେ ଆକ୍ଚୁଆଲିରେ ମାଡ଼ି ହେସି, ସମସ୍ତେ ମାଡ଼ସନ୍ ଅଭଡ଼ା, ମାନେ ଯେନ୍ ପଡ଼ିଥିସି ନା ଭାତ ସବୁ ମାଡ଼ି ହିଁ ହେସି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ବି ପୁରୀ ଯାଉଛ, ପାଦକେ ଧୋଇକିନା ଆସବ ଆସିଲା ବେଲେ। ଆମର ଇଟା ମାନେ ଗାଧବାର ମନ ହିଁ ନାଇଥି, ଯେହେତୁ ଆମେ ମେଡ଼ିକାଲ ଯିବାର ଅଛି ଆଉ ଆମକେ ବୁଲବାର ନାଇଁ ନା, ତ ସେନ୍ତା ବସ୍ ଦର୍ଶନ କରି କରି ଇନେ ଶଙ୍ଖା ଫଙ୍ଖା କିଣିକରି ପଲେଇ ଆସ୍ଲୁ ଆମେ। ଆଉ ଇନେ ଗୋଟେ ମାନେ ଯିଏ ବି ଅଛନ୍ ପୁରୀ ପ୍ରଶାସନ, ଯଦି କିଏ ବି ଦେଖୁଛନ୍, ଆଉ ଆମର୍ ଦର୍ଶକମାନେ, ଭକ୍ତମାନେ ସମସ୍ତଙ୍କୁ ବି କହୁଛେଁ, ଯେନ୍ ଆମେ ପୁରୀରେ 5 ଘଣ୍ଟା ଲାଇନ୍ ଲାଗ୍ସୁଁ, ସେ 5 ଘଣ୍ଟା ଲାଇନ୍ ଯେନ୍ କଷ୍ଟ ନା ଆମେ ଲାଗିଥିସୁଁ, ଯେତେବେଳେ ଆମେ ପୁରୀ ମନ୍ଦିର ଭିତରକେ ପହଞ୍ଚି ଯାଇସୁଁ, ଯେତେ ଆମର ଏକ୍ସାଇଟମେଣ୍ଟ ଗୋଟେ ଥିସି ଜଗା ଦର୍ଶନ କର୍ମୁ ବୋଲିକରି, ମନ୍ଦିର ଗେଟ୍ ପାଖରୁ ଯେନ୍ ଆମକୁ ଯେନ୍ ଗାଈ ଗୋରୁ ଭଳିଆ ସମସ୍ତଙ୍କୁ ଭିତରକେ ଯେନ୍ ଠେଲି ନାଇଁ ଦେସନ୍ କେଁ, ଆଉ ପୁରା ପୁରା ପେକ୍ କରିଦେସନ୍, ଯେନ୍ତାକି ଜଗନ୍ନାଥକୁ ଦେଖି ବି ନାଇଁ ହୁଏ। ଆଉ ଆମେ 5 ଘଣ୍ଟା ଯେନ୍ ଲାଇନ୍ ଲାଗିଥିସୁଁ, କମ୍ ସେ କମ୍ 5 ମିନିଟ୍ ତ ଆମକେ ଜଗା ଦର୍ଶନ କରବାର୍ ଲାଗି ଦେତେ। ବହୁତ ସେଟା ମତେ ଖରାପ ଲାଗଲା। ଲାଇନ୍ ଲାଗବାଟା ବ୍ୟାରିକେଡ୍ କରି କରି ସେଟା ଠିକ୍ ଅଛେ, ଲେକିନ୍ ଇ ଗାଈ ଗୋରୁ ଭଳିଆ ମନ୍ଦିର ଭିତରେ ମାନେ ଏଇଟା ବହୁତ ମାନେ ବହୁତ ଖରାପ କଥା, ବିଲକୁଲ ଭଲ୍ ନୁହେଁ। ମତେ ବହୁତ ଖରାପ ଲାଗଲା। ଆମର ଓଡ଼ିଶାରେ ହେନ୍ତା ତ ନାଇଁ ହେବାର୍ କଥା। ଯେମାନେ ଦେଖୁଛ ଆଉ ଭକ୍ତମାନେ ବି ଅଛ, ଟିକେ ରିକ୍ୱେଷ୍ଟ ସମସ୍ତଙ୍କୁ କର ଯେ ପୁରୀ ଯାଉଛ ତ ଇ ସବୁ ନାଇଁ ହେବାର୍ କଥା। ଆମେ ଦେଖ 5 ଘଣ୍ଟା ଲାଇନ୍ ଲମ୍ଲୁ, ଲେକିନ୍ ଦେଖିବି ନାଇଁ 5 ସେକେଣ୍ଡ, ତ ବହୁତ ଖରାପ ଲାଗଲା ଏତେ ଦୂର ଯାଇ କରିବି। ଆଉ ଗଲି ନା ଚାରି ପାଞ୍ଚ ଥର, ତ ହେନ୍ତା ବି କିଛି ନାଇଁ ଲାଗି, ଦର୍ଶନ କରିଛେ ବୋଲିକରି। ଆଉ ଯେନ୍ମାନେ ନାଇଁ ଦର୍ଶନ କରିଥିବେ, ସେମାନଙ୍କୁ କେତେ ଖରାପ ଲାଗ୍ବା କହ କି ନାଇଁ? ତ ଏଇଟା କିଛି ଫଟୋ ଆମେ ଉଠେଇଥିଲୁ, ଯେନ୍ଟାକି ବାହାରେ ଦର୍ଶନ କରି ସାରିଲା ପରେ। ଥକି ବହୁତ ଯାଇଥିଲୁ, ଫିର୍ ବି ଫଟୋ ଉଠେଇଥିଲୁ, କାହିଁକି ଗୋଟେ ସ୍ମୃତି ନା। ତ ସାଙ୍ଗମାନେ, ଆପଣମାନଙ୍କୁ କେନ୍ତା ଲାଗଲା ଆମରି ପୁରୀ ବ୍ଲଗ୍ର ଭିଡ଼ିଓ? ମାନୁଛେ କି ଏଇଟା ବୁଲାବୁଲି କିଛି ନାଇଁ ସେ, ବସ୍ ଟିକେ ଟିକେ ସୁଟ୍ କରି କରି ଆପଣଙ୍କ ସାଙ୍ଗେ ସେୟାର କଲି। ନେକ୍ସଟ ଯେବେ ଯିମୁ ବୁଲି, ତ ସେତେବେଳେ ଆହୁରି ବହୁତ ଭଲସେ ଆପଣଙ୍କ ସାଙ୍ଗେ ସେୟାର କରିମି ଭିଡ଼ିଓ। ପହଲା ଭିଡ଼ିଓ ତ ଆପଣମାନେ ବହୁତ ଭଲ ରେସ୍ପଣ୍ଡ ଦେଇଛନ୍, ତ ମାନେ ପୂର୍ବ ବର୍ଷ ଯେନ୍ ପୁରୀ ଯାଇଥିଲି, ତ ଏଇଟା ବି ଭଲ ରେସ୍ପଣ୍ଡ ଦେବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଭିଡ଼ିଓ ଯଦି ଭଲ ଲାଗିଛେ, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାବେ ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗ୍ସି ଆଉ କେନ୍ତା କେନ୍ତା ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ଭଲ ଲାଗ୍ବା, ପ୍ଲିଜ୍ କମେଣ୍ଟ କରି କରି କହିବେ, ଯାହାଦ୍ୱାରା କି ମୋତେ ବି ବହୁତ ଖୁସି ଲାଗ୍ବା। ତ ଆମର କିଛି ସ୍ମୃତି ଇନେ ରହିଗଲା। ଟାଟା, ବାଇ ବାଇ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।